ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଟିକାଥପାଲି ସେକ୍ସନ ଅଞ୍ଚଳରେ ହାତୀ ଉତ୍ପାତ। 12 ଟିକିଆ ହାତୀପଲ ଦେବଗଡ଼ ଅଞ୍ଚଳରୁ ଆସି ଚୁଡ଼ାଖାଇ, ଭୋଇଡିହି ଏବଂ ତେଲେଇସାରା ଅଞ୍ଚଳକୁ ଆସି ଚାଷୀଙ୍କର ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ବନ ବିଭାଗ ଏବଂ ଚାଷୀ ମିଳିତ ଭାବରେ ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ କ୍ଷତିପୂରଣ ଲାଗି ଦାବି କରିଛନ୍ତି। ଏହି ହାତୀମାନେ ରାତିରେ ଧାନ ନଷ୍ଟ କରୁଥିବା ବେଳେ ରାତିରେ ପାଖ ଜଙ୍ଗଲକୁ ଚାଲିଯାଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଟିକାଥପାଲି ସେକ୍ସନ ଅଞ୍ଚଳରେ ହାତୀ ଉତ୍ପାତ। 12 ଟିକିଆ ହାତୀପଲ ଦେବଗଡ଼ ଅଞ୍ଚଳରୁ ଆସି ଚୁଡ଼ାଖାଇ, ଭୋଇଡିହି ଏବଂ ତେଲେଇସାରା ଅଞ୍ଚଳକୁ ଆସି ଚାଷୀଙ୍କର ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ବନ ବିଭାଗ ଏବଂ ଚାଷୀ ମିଳିତ ଭାବରେ ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ କ୍ଷତିପୂରଣ ଲାଗି ଦାବି କରିଛନ୍ତି। ଏହି ହାତୀମାନେ ରାତିରେ ଧାନ ନଷ୍ଟ କରୁଥିବା ବେଳେ ରାତିରେ ପାଖ ଜଙ୍ଗଲକୁ ଚାଲିଯାଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଟିକାଥପାଲି ସେକ୍ସନ ଅଞ୍ଚଳରେ ହାତୀ ଉତ୍ପାତ। 12 ଟିକିଆ ହାତୀପଲ ଦେବଗଡ଼ ଅଞ୍ଚଳରୁ ଆସି ଚୁଡ଼ାଖାଇ, ଭୋଇଡିହି ଏବଂ ତେଲେଇସାରା ଅଞ୍ଚଳକୁ ଆସି ଚାଷୀଙ୍କର ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ବନ ବିଭାଗ ଏବଂ ଚାଷୀ ମିଳିତ ଭାବରେ ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ କ୍ଷତିପୂରଣ ଲାଗି ଦାବି କରିଛନ୍ତି। ଏହି ହାତୀମାନେ ରାତିରେ ଧାନ ନଷ୍ଟ କରୁଥିବା ବେଳେ ରାତିରେ ପାଖ ଜଙ୍ଗଲକୁ ଚାଲିଯାଉଛନ୍ତି।